ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ପଞ୍ଚାୟତ ଅନ୍ତର୍ଗତ ଗହପାଳ ଗ୍ରାମର ନିଆରା ପର୍ବ ଡାକନାମା ପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗହପାଳ ଗ୍ରାମ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବିଶେଷ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହା ପାଳନ ହେଉଥିବାର ଦେଖିବାକୁ ମିଳିଛି। ତତ୍କାଳୀନ ଜମିଦାର ଦଧି ମହାପାତ୍ରଙ୍କ ଦ୍ୱାରା 1857 ମସିହାରେ ଏହି ଗ୍ରାମରେ ଗୋପୀନାଥ ଜୀଉଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପ୍ରଭୁ ଗୋପୀନାଥ ଜୀଉଙ୍କ ନାମାନୁସାରେ ଏହି ଗ୍ରାମର ନାମ ପ୍ରଥମରୁ ଗୋପୀନାଥ ପାଟଣା ଓ ପରବର୍ତ୍ତୀ ଅବସ୍ଥାରେ ଅପଭ୍ରଂଶ କ୍ରମେ ଏହା ଗହପାଳ ନାମରେ ନାମିତ ହୋଇଛି। ତେବେ 1951 ମସିହାରେ ଠାକୁରଙ୍କର ପୂଜକ ସ୍ୱର୍ଗତ ବାବାଜୀ ଚରଣ ଅଧିକାରୀ ଓ ଏହି ଗ୍ରାମର ପ୍ରସ୍ତାବ କ୍ରମେ କାର୍ତ୍ତିକ ପୂର୍ଣ୍ଣମୀରେ ଏଠାରେ ଏହି ଡାକନାମା ପର୍ବ ପାଳିତ ହୋଇଆସୁଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରାହ୍ମଣୀ ନଦୀରୁ ଜଳ କଳସୀ ଅଣାଯାଇ ଗୋପୀନାଥ ଜୀଉଙ୍କ ପୀଠରେ ସ୍ଥାପନ କରାଗଲା ଓ ପରେ ସୁବାଧିବାସ କରାଯାଏ। ଗହପାଳ ଗ୍ରାମର ସମସ୍ତ ଛକମାନଙ୍କରେ ଭଗବାନଙ୍କ 10 ଅବତାର ଯଥା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ହଳଧର, ରାମ, ଦୁର୍ବାସା, ଭୃଗୁ ଆଦି ମୂର୍ତ୍ତି ସ୍ଥାପନ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ସକାଳୁ 108 ନାମ ସଂକୀର୍ତ୍ତନ କରାଯାଇ ସମସ୍ତ ଗ୍ରାମ ଭ୍ରମଣ କରାଯାଏ। ପ୍ରଥମ ଦିବସ ଅଧିବାସ ଏବଂ ଦ୍ୱିତୀୟ ଦିବସ ନାମ ସଂକୀର୍ତ୍ତନ ପରେ ତୃତୀୟ ଦିନରେ ନଗର କୀର୍ତ୍ତନ ଏବଂ ପୂର୍ଣ୍ଣାହୁତି ଓ ଭସାଣି ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ଦଳମତ ବର୍ଣ୍ଣ ନିର୍ବିଶେଷରେ ଏକ ଭାଇଚାରାର ଡୋରିରେ ଗ୍ରାମବାସୀଙ୍କୁ ବାନ୍ଧି ରଖି ବୋଲି ମନ୍ଦିର ପୂଜାରୀ ଦିବ୍ୟସିଂହ ଦେବ ଅଧିକାରୀ ସୂଚନା ଦେଇଛନ୍ତି।
ଆପଣ ନାଁଟା କଣ?
ମୋ ନାଁ ଗୌରାଙ୍ଗ ଚରଣ ଦାସ, ଗ୍ରାମ ଗହପାଳ। ଆମର ଅନୁଷ୍ଠାନ ବିଗତ 72 73 ବର୍ଷ ହେଲା ହେଇଆସୁଛି। ଯାହା ହଉ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ଶତନାମ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଧିବାସ ହୁଏ, ଆଉ ତା ପରଦିନ ନାମ 108 ନାମ ଜପ ହୁଏ, ଆଉ ତା ପରଦିନ ଆମର ନଗର କୀର୍ତ୍ତନ, ଗ୍ରାମ ପରିକ୍ରମା କରି ସମସ୍ତ ଗ୍ରାମବାସୀ ବହୁ ଆଡ଼ମ୍ବର ଭିତରେ ନଗର କୀର୍ତ୍ତନ ପରିକ୍ରମା କରିକି ଆମର ପୂର୍ଣ୍ଣମୀ ଶେଷ ଦ୍ୱିତୀୟ ଦିନରେ ସମାପ୍ତି ହୁଏ। ସମସ୍ତେ ଗ୍ରାମରେ ଏହି କରନ୍ତି।
ଇଏ ହେଲେ ଆମ ଗାଁର ଗୋସାଇଁ, ସେ ଠାକୁରଙ୍କର ପୂଜକ। ସେ ତାଙ୍କ ବାପା ଏହି ଅନୁଷ୍ଠାନକୁ ଗଢ଼ି ଆସିଛନ୍ତି। ସିଏ ଏବେ ତାଙ୍କ ପରିଚାଳନା କରିଛନ୍ତି। କରୋନା କଟକଣା ପାଇଁ ଆମେ ସରକାରଙ୍କ ନିୟମକୁ ମାନିକି ଚାଲୁ ଏବଂ ଆଡ଼ମ୍ବର ନ କରି ଯେତିକି କରିବା କଥା ସେତିକି କରୁ।
ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।